Audio Jungle.
ଆଜି ମକର ସଂକ୍ରାନ୍ତି ମା କାଳିଜାଇଙ୍କ ମୁଖ୍ୟ ପର୍ବ। ଇଏ ଯୁଗ ଯୁଗରୁ ଚଳି ଆସୁଛି, ଯେବେଠୁ ମା କାଳିଜାଇ ଏଇଠି ସ୍ଥାପନା ହେଇଛନ୍ତି। ଏବଂ ଏକ ମୁଖ୍ୟ ଦିନ ଆଜି ଏଇଥିପାଇଁ କି ଆମ ଯୋଗେଶ୍ୱର ମହାଦେବଙ୍କ ବି ସ୍ଥାପନା 2 ଦିନ ପୂର୍ବରୁ ହେଇଛି। ଆଉ ଇଏ ପୁରା ସିଧା ସିଧି ମା କାଳିଜାଇଙ୍କ ସିଧାରେ ହିଁ ସ୍ଥାପନା କରାଯାଇଛନ୍ତି। ଆଉ ଆଜିର ପର୍ବ ସବୁଠୁ ଆଉ ଗୋଟେ ମୁଖ୍ୟ କି ଆଜି ଆମେ ମୋର ଚାରି ଆରାଧ୍ୟ ଦେବୀଙ୍କ ବି ମିଳନ ହେଉଛି ଏଇଠି। ସେଟା ମା କନକ ଦୁର୍ଗା, ମା ବିରିଜାଇ, ମା ଭଗବତୀ ଏବଂ ମା ଚର୍ଚ୍ଚିକାଙ୍କ ଆଜ୍ଞାମାଳ ଆସିକରି ଆଜି ଏଇଠି ସ୍ଥାପନା କରିକି ପୂଜା ହେଇକି ମେଳନ କରାଯାଉଛି। ଏବଂ ଇଏ ପର୍ବ ଆମର ମା କାଳିଜାଇ ଏବଂ ଅଞ୍ଚଳବାସୀଙ୍କ ସବୁଠୁ ମୁଖ୍ୟ ପର୍ବ। ଦୂର ଦୂରରୁ ହଜାର ହଜାର ଭକ୍ତ ଆସନ୍ତି, କାହିଁକି ଯେଉଁ ଲୋକ ଏଇ ଚିଲିକାରେ ଚଳି ଆସିଛନ୍ତି, ସେ ମତ୍ସ୍ୟଜୀବୀ ହୁଅନ୍ତୁ, ଅଣମତ୍ସ୍ୟଜୀବୀ ହୁଅନ୍ତୁ, ଖୋର୍ଦ୍ଧା, ପୁରୀ, ଗଞ୍ଜାମ ଡିଷ୍ଟ୍ରିକ୍ଟର ଯେତେ ବି ଏଇଠି ବ୍ୟକ୍ତି ଲୋକ ଅଛନ୍ତି, ପରିବାର ଅଛନ୍ତି, ଚିଲିକା ଉପରେ ନିର୍ଭର ଅଛନ୍ତି, ସେମାନଙ୍କ ବି ଆରାଧ୍ୟ ଦେବୀ ମା କାଳିଜାଇ। ଖାଲି ଏଇଟା ଆମ ପରିବାର ନା ନେଇ, ଏଇଠି ଯେତେ ବି ଲୋକ ରୁହନ୍ତି, ହଜାର ହଜାର ଲକ୍ଷ ଲକ୍ଷ ଲୋକ, ସମସ୍ତର ଆରାଧ୍ୟ ଦେବୀ ମା କାଳିଜାଇ। ଏବଂ ଆଜି ମା କାଳିଜାଇଙ୍କ ପାବନ ଅବସର ମକର ସଂକ୍ରାନ୍ତି ମଧ୍ୟ ମୁଁ ସମସ୍ତଙ୍କୁ ଶୁଭେଚ୍ଛା ଜଣାଉଛି।
ପୂଜା ହେଲାଣି? ଖାଲି ଅଛି ବା, ଲଗାଅ ସେଗୁଡ଼ା।